ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଉ ମୁଁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲ ଥିବେ। ମୁଁ ବି ତ ଭଲ ଅଛି। ଆଉ ଆମର ତ କାଲି ବଡ଼ ଯାଆଙ୍କର କାଲି ସୁନ୍ଦରାକାଣ୍ଡ ହନୁମାନଙ୍କର ପୂଜା ହେଇଥିଲା। ବହୁତ ଅବଢ଼ା ବି ହେଇଥିଲା, ସମସ୍ତେ ଖାଇବା ପାଇଁ ବହୁତ ଅବଢ଼ା ବଳିଥିଲା। ମୁଁ ସେଇ ଅବଢ଼ା ସବୁ ଆଣିଛି ରାତିରେ, ସେଇଆକୁ କାଲି ରାତିରେ ପଖାଳି ଦେଇଥିଲି। ଆଜି ଜଗନ୍ନାଥଙ୍କର ଅବଢ଼ା ପଖାଳ ଡଙ୍କ ତୋରାଣୀ କରିକିରି ଆଜି ଆମେ ଛଣାଛଣି କରିକିରି ସବୁ ଖାଇବୁ। ଆଉ ଆଜି କିଛି ରୋଷେଇ ନାହିଁ। ମୋ ହଜବେଣ୍ଡ ପାଇଁକା ରୁଟି ଆଉ ଭଜା ଟିକେ କରିଦେବି, ଆଉ ଛଣାଛଣି ଲଗେଇକି ସେ ଖାଇବେ। ଆଉ ଆମେ, ମୁଁ, ମୋ ପୁଅ, ଝିଅ ସବୁ ଅଭଡ଼ା ପଖାଳ ଟିକେ ଖାଇଦେବୁ। ଆଉ ଜଗନ୍ନାଥଙ୍କର ଅଭଡ଼ା ଏତେ ଆନନ୍ଦ, ପଖାଳ ଡଙ୍କ ତୋରାଣୀ କହିଲେ ବି ନ ସରେ। ଆଉ ସେଇ ଅଭଡ଼ା ପଖାଳକୁ ଆମେ ଆଜି ଛଣାଛଣି କରିକିରି ଏବେ ଖାଇଛୁ। ମୁଁ ଦେଖେଇ ଦେଉଛି କ'ଣ ସବୁ ଛଣାଛଣି କରିକିରି ଆମେ ଖାଇବୁ, ମୁଁ ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଛାଣିବା ପାଇଁକା ସବୁ ଅଭଡ଼ା ପଖାଳକୁ ଛାଣିବା ପାଇଁକା ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ଏଠି ବାଇଗଣ, କଦଳୀ, ପୋଟଳ ସବୁ କାଟିକି ରଖିଛି, ଛାଣିକିରି ଅଭଡ଼ା ପଖାଳ ଖାଇବୁ। ଏଠି ଭଜା ବସେଇ ଦେଇଛି, ଆଉ ଏଠି ତେଲ କରେଇ ବି ବସେଇଛି। ଆଉ ଏଠି ପାଗ କରି ଖାଇବା ପାଇଁ ଅଭଡ଼ା ପଖାଳ ସାଙ୍ଗରେ କାକୁଡ଼ି, କଞ୍ଚା ଲଙ୍କା। ଆଉ ଏଠି ଅଭଡ଼ା ପଖାଳି ଦେଇଛି। କାଲି ରାତିରୁ ଅଭଡ଼ା ଆଣିଥିଲି। କାଲି ସଂକ୍ରାନ୍ତି ହେଇଥିଲା, ମଙ୍ଗଳବାର ବି ହେଇଥିଲା, ଅଭଡ଼ା ହେଇଥିଲା। ଆଜି ଅଭଡ଼ା ପଖାଳ ଖାଇବୁ। ଆଉ ଏତିକି ଜିନିଷ। ଆଉ ଅଭଡ଼ା ପଖାଳ ବି ବହୁତ ବଢ଼ିଆ ମାରେ, ଛୁଙ୍କ କରିକିରି ପଖାଳିକିରି ଖାଇବୁ। ଭୃଷୁଙ୍ଗା ପତ୍ର, ସୋରିଷ, ଜିରା ଆଉ ଏମିତି ସବୁ ବଘାରିକିରି ପଖାଳ କରିକି ଖାଇବୁ। ଆଉ ବହୁତ ସୁନ୍ଦର ଲାଗିବ। ଭଜାଟା ବି ହେଇଗଲାଣି। ଭଜା ହେଇଗଲା, ଆଉ ଖାଲି ରୁଟି ଟିକେ ହେବ। ଆଉ ଏବେ ପକୋଡ଼ି ଛାଣିବା। ମୁଁ ଗୋଳେଇକିରି ଟିକେ ପାଣି ଦେଇକି ବେସନଟା ଗୋଳେଇ ଦେଉଛି, ତାପରେ ଛାଣିବି। ଛାଣିଲେ ଆପଣଙ୍କ ସାଙ୍ଗେ ଦେଖାହେବି। ଫ୍ରେଣ୍ଡ, ସେଠି ଭୃଷୁଙ୍ଗା ଗଛ ବି ଅଛି ମୋର। ଆଉ ଭୃଷୁଙ୍ଗା ପତ୍ର ଦୁଇଟା ତୋଳିକିରି ନେଲେ, ଛିଣ୍ଡେଇକିରି ଅଭଡ଼ାରେ ଦୁଇଟା ପଖାଳିକିରି ଖାଇବି। ଆଉ ଏଠି କଞ୍ଚା ଲଙ୍କା ଦୁଇଟା ନେଉଛି ଗୋଟେ, ତାକୁ ଅଭଡ଼ାରେ ବଘାରିକିରି ଛୁଙ୍କ କରିବି। ଏବେ ସବୁ ପକେଇକିରି ଗୋଳେଇ ଦେଲି। ଭଲ କରି ଗୋଳେଇ ଦେଲେ ୟାକୁ ବୁଡ଼େଇ ବୁଡ଼େଇକିରି ଛାଣିବି। ଏବେ ପଖାଳ ପାଇଁକି ଆମର ଛଣାଛଣି ହେଇଗଲା, ବାଇଗଣ, କଦଳୀ, ପୋଟଳ। ଆଉ ଏଠି ପଖାଳ ପାଇଁକା ଲୁଣ ବି ନେଇଯାଇଛି। ଆଉ ଏଠି ଛୁଙ୍କ କରିଦେଇଛି ଅବଢ଼ା ପଖାଳ ଏଠି। ଆଉ ଏବେ ତ ସବୁ ହେଇଗଲା ଛଣାଛଣି ଅବଢ଼ା ପଖାଳ। ଏବେ ଯାଉଛୁ ଖାଇବାକୁ। ଆଉ ଯିଏ ତ ମନା କଲା ଖାଇବନି, ମୋ ପୁଅର ମୋର ଖାଇବୁ ଆଉ ବାସ୍।
ଖାଇଲା ବେଳେ ମୁଁ ଦେଖେଇବି। ଆଉ ଏବେ ମୁଁ ଅଭଡ଼ା ପଖାଳ ଖାଉଛି। ଫ୍ରେଣ୍ଡସ୍, ଏବେ ମୋର ପଖାଳ ଖାଇବା ସରିଗଲା ଆଉ ବହୁତ ବଢ଼ିଆ ଲାଗିଲା ଅଭଡ଼ା ପଖାଳ। ଆଉ ପକୋଡ଼ି ଯେଉଁ ଛାଣିଥିଲି, ପୋଟଳ ଛଣା, ବାଇଗଣ ଛଣା, କଦଳୀ ଛଣା, ବହୁତ ବି ଟେଷ୍ଟି ହେଇଛି। ପଖାଳ ତକ ଖାଇଦେଲୁ ଆଉ ପୁଅ ବି ତାର ସେ ଆଗୁଆ ଖାଇସାରିଲାଣି। ବଢ଼ିଆ ଲାଗିଲା ଅଭଡ଼ା ପଖାଳ। ଏତେ ସୁନ୍ଦର ତୋରାଣି ଲାଗୁଥିଲା ଯେ କହିବାର କଥା ନାହିଁ। ଆଉ ପୁରା ବେକେ ଯାଏ ପୁରା ଅଭଡ଼ା ତୋରାଣି ପଖାଳ ସହ। ଆଉ ଚକି ହେଉନି। ଯାଉଛି ଖାଇକି ଆଗ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ତାପରେ ଆସିଲେ ଟିକେ ବାସନ ମଜାମଜି କରିବି। ଆଉ ଚକି ହେଉନି, ପୁରା ଅଭଡ଼ା ତୋରାଣି ପୁରା ବେକେ ଯାଏ ଅଭଡ଼ା ଖାଇଦେଇଛି। ପୁଣି ଆହୁରି ଅଭଡ଼ା ଥୁଆ ହେଇଛି, କାଲିକି ପୁଣି ଖିଆ ହେବ। ମୋ ପୁଅକୁ ବହୁତ ବଢ଼ିଆ ଅଭଡ଼ା, ସେ 4 ଦିନ ଯାଏ ଅଭଡ଼ା ରଖିକି ତା ସେ ଖାଇବ। ଆଉ ମୋର ଏବେ ଖାଇବା ସରିଲା, ଯାଉଛି ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଫ୍ରେଣ୍ଡସ୍, ଏବେ ତ 5ଟା ବାଜିଗଲାଣି ଆଉ ଟିକେ ଟିକେ ଅନ୍ଧାର ହେବାକୁ ଆସିଲାଣି। ଆଉ ମୋ ଗଛରେ ତ ପାଣି ଟିକେ ଦେଇନି ଯେ 2 ଦିନ ହେଲାଣି, ଗଛ ଗୁଡ଼ା ଶୁଖିଗଲାଣି। ଆଉ ଏବେ ଗଛରେ ଟିକେ ପାଣି ଦେଇଦେବି। ଏବେ ମୁଁ ଗଛରେ ସବୁ ପାଣି ଦେଇଦେଲି। 2 ଦିନ ହେଲାଣି ପାଣି ଦେଇନଥିଲି ଯେ ଗଛ ଗୁଡ଼ା ପୁରା ଶୁଖିଗଲାଣି। ଆଉ ଏଠି ଗୋଟେ ବଢ଼ିଆ ସୁନ୍ଦରିଆ ରଙ୍ଗଣୀ ଫୁଲଟେ ହେଇଛି, ରଙ୍ଗବାଣ ଫୁଲଟେ। ଆଉ ଏଠି ଗୋଟେ ଗୋଲାପ ଗଛଟେ ବି ଲଗେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ଦାଣ୍ଡ ଏବେ ପୁରା ଗହଳ ଅଛି। କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି ଯେ ଦାଣ୍ଡ ପୁରା ଗହଳ। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଗଲେଣି। ମନ୍ଦିର ପାଖରେ ତ ପୋକ ବସିବାକୁ ଜାଗା ନାହିଁ, ଏତେ ମନ୍ଦିର ପାଖ ସବୁ ଗହଳ ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ଏବେ ସବୁ ଗୁପଚୁପ୍ ଆସିଯାଇଛି, ସମସ୍ତେ ଏବେ ଗୁପଚୁପ୍ ଖାଇବୁ। ଚାରି ଜଣଙ୍କର ଚାରିଟା ପ୍ଲେଟ୍ ଥୁଆ ହେଇଛି। ଗୁପଚୁପ୍ ଟିକେ ଟିକେ ସନ୍ଧ୍ୟାବେଳେ ଖାଇଦେବୁ ଆଜି। ଗୁପଚୁପ୍ ଦେଖିକି ପାଟିରୁ ନାଳ ବୋଇଲାଣି, ଖଟା ପାଣି ଦେଖିକି। ଆଉ ଏବେ ଆମେ ଗୁପଚୁପ୍ ଖାଇବୁ।